ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆପଣଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦୀପାବଳିରେ ଆମ ଘରେ କ'ଣ ହେଉଛି ଆଗ ଜଣେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା।
ଉପରକୁ ଟେକ, କୁହ, ଆହେ ବଡ଼ ବଡ଼ିଆ କୁହ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଞ୍ଚେ ମହାପ୍ରସାଦ ଖାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ।
ବଡ଼ ବଡ଼ିଆଙ୍କୁ ଡକା ହେଇଗଲା। ମୁଁ ସେପଟେ ଅଧା କ୍ୟାଣ୍ଡେଲ୍ ଲଗେଇକିରି ଯାଇଥିଲି ଏରି, ଆଉ ଅଧା କ୍ୟାଣ୍ଡେଲ୍ ଯାହାକି ଖଞ୍ଜା ଯାଇଥିଲା, ସନ୍ଧ୍ୟା ପୂର୍ବରୁ ଆମେ ଖଞ୍ଜି ଦେଇଥିଲୁ, ତାକୁ ଗୋଟେ ଗୋଟେ କରି ଲଗେଇବାକୁ ଲାଗିଲି। କାହିଁକି ନା ଆଜି ଦୀପାବଳିରେ ଆଜି ଆମ ଘର ଚତୁଃପାର୍ଶ୍ୱ ମୋତେ ଆଲୋକରେ ସୁସଜ୍ଜିତ କରିବାର ଅଛି। ଦେଖନ୍ତୁ, ବାରଣ୍ଡାରୁ ଆପଣଙ୍କୁ ଘର ଭିତରେ ଯାଇ ନେଇଯିବେ, କେତେ ସୁନ୍ଦରକିରି ସଜେଇଛୁ। ଗୋଟି ଗୋଟି କରି କ୍ୟାଣ୍ଡେଲ୍ ଲାଗିଛି। ପାହାଞ୍ଚ ଗୁଡ଼ାକ ତ ଦେଖିଲେ। ଏବେ ଦେଖନ୍ତୁ, ଲିଚୁ ମାଳରେ ଆମେ ସଜେଇ ଦେଇଛୁ। ଅଳ୍ପର ସଜେଇଛୁ, କିନ୍ତୁ ଯାହା ବି ସଜେଇଛୁ ଆମକୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଏଠି ଗୁଡୁ ଆଉ ଗୁଡୁ ପାପା ଠିଆ ହେଇକି ବାଣ ଫୁଟାଉଛନ୍ତି। ବାପା ତାଙ୍କୁ କ'ଣ କରିଛନ୍ତି ନା ତାଙ୍କୁ ଜଗିଛନ୍ତି। ବାରଣ୍ଡା ଦେଖନ୍ତୁ, ଏଇଠି ଯେଉଁ ପିଣ୍ଡି ଟାଇପ୍ର ଅଛି ତା ଉପରେ ଲଗେଇ ଦେଇଛି, ବାରଣ୍ଡାରେ ବି ଖଞ୍ଜା ହେଇକିରି ଲଗାଇ ଯାଇଛି। ଗୁଡୁ ତ ଆଜି ବହୁତ ହି ଏନ୍ଜୟ କରୁଛି ତା ବାଣର, ଏତେ ସୁନ୍ଦର। ଆଉ ଏଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ବାରମ୍ବାର କାହିଁ ଦେଖାଉଛି ଜାଣିଛନ୍ତି ନା? ଯେଉଁ କହନ୍ତି ଗୋଟେ ଗୀତ ଅଛି, खिली खिली सपनों से घर है मेरा, एक गुलजार क्या कहना। ଆଜି ଠିକ୍ ସେଇଭଳିଆ ହିଁ ଲାଗୁଛି। ଏବେ ଗୁଡୁ ବାପା କ'ଣ କରିଛନ୍ତି, ବାଣ ମରାରେ ପୁରା ଫୁଲ୍ ବିଜି। ସେ ତ ବହୁତ ନିଜେ ମସ୍ତି ନେଉଛନ୍ତି, ଆଉ ମୁଁ ବି ସେଠି ଅଛି ଦେଖୁଛି, ମୋତେ ବି ଇଏ କରୁଛି। ବାପା ବି ପୁରା ଜଗିକି ବସିଛନ୍ତି, ହାତ ଭିତରେ ପଡ଼ିଯିବ, ଫୁଟକା ହେଇଯିବ, ତେଣୁକରି ଜମା ଛାଡ଼ିକି ଯାଉନାହାନ୍ତି, ଜଗିକିରି ବସିଛନ୍ତି। ତ ଏଇ ଟାଇପ୍ର ଆମେ ବାଣ ଫୁଟଉଥାଉ ବସିକିରି। ଏମିତି କରି କରିକିରି ଗୋଟେ ଗୋଟେ କରି ବାଣ ଫୁଟେଇବାକୁ ଲାଗିଲୁ। ଦେଖନ୍ତୁ କେତେ ସମୟ ବାଣ ଫୁଟା ଚାଲିଛି କ'ଣ। ଆପଣମାନେ ବି ଏମିତି ଦୀପାବଳିରେ ବହୁତ ସାରା ମଜା ନେଉଥିବେ, ମସ୍ତି ହିଁ କରୁଥିବେ। କିନ୍ତୁ ହଁ, ଦୀପାବଳିର ମସ୍ତି ନା ଫ୍ୟାମିଲି ସହିତ ଏନ୍ଜୟ କଲେ ହିଁ ଜଣାପଡ଼େ। ଆଉ ଦେଖନ୍ତୁ, ମୁଁ ଦାଣ୍ଡ ଦେଖାଉଛି ଆପଣମାନଙ୍କୁ। ଦାଣ୍ଡକୁ ଚାହିଁଲେ ବି ଦେଖନ୍ତୁ ପ୍ରତି ଘର କେମିତି ଲାଇଟ୍ରେ ସୁସଜ୍ଜିତ ହେଇଛି, ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏମିତି ଗାଁ ଗୋଟାକ ଗୋଟେ ଗୋଟେ ଘର ଯଦି ସୁସଜ୍ଜିତ ହେଇଥିବ, ଗାଁଟା କେତେ ସୁନ୍ଦର ଦେଖାଯାଉଥିବ କହିଲେ? ଇମାଜିନ୍ କରନ୍ତୁ, ଜାଣିପାରିବେ କେମିତି ସୁନ୍ଦର। ମୁଁ ତ ଆଉ ରାତିରେ ଆପଣମାନଙ୍କୁ ନେଇକି ଗାଁ ଦେଖିପାରୁନି, ତ ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଏଇଠି ମୋବାଇଲ ଜଷ୍ଟ ବୁଲେଇକିରି ଆପଣଙ୍କୁ ଦେଖାଉଛି। ସେଇଠି ଦେଖାଯାଉଛି ନା ଲାଇଟ୍ରେ ସୁସଜ୍ଜିତ ହେଇଯାଇଛି ଘର ଗୁଡ଼ାକ। ଏପଟେ ବି ମୋତେ ଧ୍ୟାନ ଦେବାକୁ ପଡ଼ୁଛି ନା, ଗୁଡୁ କ'ଣ କରୁଛି ନା ଗୋଟେ ପରେ ଗୋଟେ, ଯେମିତିକି ଦଣା ବାଣ ଆଉ କ'ଣ ସାପ ବାଣ, ଏମିତି ଗୋଟେ ପରେ ଗୋଟେ ବାଣ ଆଣିକିରି ତାର ସେ ଲଗେଇ ଚାଲିଛି। ଝୁରଝୁରା, ତାପରେ ଯେଉଁ ଗୋଟେ ତ ସବୁଠୁ ଅଧିକ ବାଣ କେଉଁଟା ଆଣିଥିଲେ ଜାଣିଛନ୍ତି ନା? ରସୁଣ ବାଣ। ସେ ରସୁଣ ବାଣ କ'ଣ ଯେଉଁ ଏମିତି ଆମେ ତ ବଡ଼ ପିଲାମାନେ କୁହନ୍ତି ବମ୍ ବୋଲି, କୁନି ପିଲାମାନଙ୍କର ଗୋଟେ କାଗଜରେ ମୋଡ଼ା ହେଇକି ସେ ଗୋଟେ କ'ଣ ଥାଏ କାଗଜରେ ଗୋଡ଼ି ଟାଇପ୍ର, ତାକୁ ରସୁଣ ବାଣ କରନ୍ତି। ଏମିତି ଠକିନି ପକାଇଦେଲେ ନା ସେ ଫୁଟିଯାଏ। ଆଉ ଜାଣିଛନ୍ତି, ସେ ବାରଣ୍ଡାରେ ଏମିତି ସେଦିନ ପକାଇଥିଲା ନା, ମୁଁ ଯେଉଁଠି ବି ପାଦ ପକାଉଥିଲି ସେ ଠୋ ଠୋ ହେଉଥିଲା। ମୁଁ ତ ଭାବିଲି ମୁଁ ହିଁ ଫୁଟିଯିବି, ସେ ଏମିତି ମୋତେ ହଇରାଣ କରୁଥିଲା। ତାପରେ ମୁଁ ବି ପଳେଇ ଆସିଲି ଏବେ ତାଙ୍କ ସାଙ୍ଗକୁ, ଯେହେତୁ ତାର ପରଦିନ ଏକ୍ଜାମ୍ ଅଛି, ତ ତାକୁ ମୋତେ ନେଇକିରି ବି ପଢ଼େଇବାର ଥିଲା। ତେଣୁକରି ମୁଁ ତା ସହିତ ବି ପଳେଇ ଆସିଲି, ନାଇଁ କିଛି ଟିକେ ବାଣ ମୁଁ ବି ମାରିଦେଲେ ଶୀଘ୍ର ଶୀଘ୍ର ସରିଯିବ। ତ ଏମିତି କରିକିରି ଆମେ କ'ଣ କଲୁ ନା, ମା ଝିଅ ବାପ ମିଶିକିରି, ତା ପାପା ମୁଁ ଆଉ ଗୁଡୁ ମିଶିକିରି ବାଣ ଲଗେଇଲୁ। ତ ଆଉ ଦୀପାବଳିର ବି ମଜା ନେଲୁ ବହୁତ ସାରା। ନନା ବି ଆମକୁ ଜଗିଥାନ୍ତି, ନାଇଁ କାଳେ ଆମେ କିଛି ଚଗଲାମି କରିଦେବୁ, ବାଣ ଫାଣ ଏପଟ ସେପଟ କରିବୁ। ଗୁଡୁ ଟିକେ ବଦମାସି, ତ ତାକୁ ପୁରା ଜଗିକିରି ହିଁ ବସିଥାନ୍ତି। ଏମିତି କରିକିରି ଆମେ ବାଣ ତ ଫୁଟେଇଲୁ। ତାପରେ ଆମର ଆଉ ଗୋଟେ କାମ କ'ଣ ଅଛି ଜାଣିଲୁ ନା, ରାତିରେ ଥାଏ ଗୋଟେ ବୋଇତ ବନ୍ଦାଣ। ଏଇଟା ଆପଣମାନଙ୍କର ହୁଏ କି ନାହିଁ ବୋଇତ ବନ୍ଦାଣ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ସବୁ ବ୍ରାହ୍ମଣମାନଙ୍କ ଘରେ ଏଇଟା ରାତିରେ ନିଶ୍ଚିନ୍ତ ହୁଏ, ଯେଉଁଟାକୁ କୁହନ୍ତି ଲକ୍ଷ୍ମୀଙ୍କ ପୂଜା। ଲକ୍ଷ୍ମୀଙ୍କ ପୂଜା, ସମସ୍ତେ ଲକ୍ଷ୍ମୀ ମାଆଙ୍କର ପୂଜା କରିଥାନ୍ତି। ଆମେ କିନ୍ତୁ ଯେଉଁ ବ୍ରାହ୍ମଣ କାଷ୍ଟର କ'ଣ ହୁଏ ନା, ବୋଇତ କଟାଯାଏ। ସେଠି ଧାନ, ବିରି, ମୁଗ, ଚାଉଳ, ସୁନା, ରୂପା, ଟଙ୍କା ପଇସା ଏସବୁକୁ ପୂଜା କରାଯାଏ, ଯେଉଁଟାକୁ କି ବୋଇତ ବନ୍ଦାଣ କୁହାଯାଏ। ସେ ବୋଇତକୁ ନା ମୁଁ ପୁରା ଇଏରୁ କାଟି ଦେଇଥିଲି, ମାନେ ତିଆରି କରିଦେଇଥିଲି। ଟିକେ ସନ୍ଧ୍ୟା ପୂର୍ବରୁ ତିଆରି କରିଦେଇଥିଲି, ଯେହେତୁ ବୋଇତଟା କରିବାକୁ ପାଖାପାଖି ମୋତେ ଲାଗିଯାଏ 45 ମିନିଟ୍। ମୁରୁଜରେ ପ୍ରସ୍ତୁତ ହୁଏ, ସେଥିପାଇଁ ଏତେ ସମୟ ଲାଗିଯାଏ। ମୁଁ ଏପଟେ ମାନେ ଲଗେଇବା ଭିତରେ ମୁଁ ସେପଟେ ଯାଇ କାଟି ଦେଉଥିଲି। ଏପଟେ ଝିଅ ପାଖକୁ ପଳେଇ ଆସିଲି, କ'ଣ ନା ସାପ ବାଣ ଲଗେଇଲା। ତ ସାପ ବାଣ ଯେତେବେଳେ ଲଗେଇଲା, ମୁଁ କହିଲି, ଦେଖ ଧନ, ଏମିତି କ'ଣ ହେଉଛି? ପୁଣି ସେ ପୁଣି ଲଗେଇବାକୁ ଚାଲିଲା। ସେ କେମିତି ତାକୁ ଏଇ ବାଣଟା ହିଁ ବହୁତ ମଜା ଲାଗିଲା। ଏଇ ବାଣ ତ ବାଣ, କିନ୍ତୁ ଏଇ ବାଣ ଯେଉଁଠି ନଥାଏ ନା, ଯେଉଁ ଏଇଟାକୁ ତ ସାପ ଭଳିଆ ଯେଉଁ ବାହାରେ, ଏଇଟା ଯଦି ନ ଲଗେଇଛନ୍ତି ମାନେ ମଜା ହିଁ ଲାଗେନି। ମୋତେ ତ ଏଇ ବାଣ ବହୁତ ମଜା ଲାଗେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ ଜଣାଇବେ। ଏଇ ବାଣ ମାରିଛନ୍ତି ନା ନାହିଁ ବି ଆପଣମାନେ କହିବେ ଦିୱାଲିରେ। ଆଉ ଯଦି ଏ ବର୍ଷ ଦିୱାଲିରେ ଆପଣ ଏ ବାଣ ମିସ୍ କରିଛନ୍ତି, ଆର ବର୍ଷ ନିଶ୍ଚୟ ଆଣିବେ, ଏଇ ବାଣର ମଜା ଉଠେଇବେ, ଯେଉଁଟାକି ଟେନସନ୍ ଫ୍ରି ଆଉ ବହୁତ ମଜାଦାର। ଆଉ ମୁଁ କହୁଥିଲି ନା ଆପଣମାନଙ୍କୁ, ବୋଇତ ମୁଁ ଦିନରୁ ଦିନରୁ କାଟି ଦେଇଥିଲି। ତ ବୋଇତ ଦେଖନ୍ତୁ, ଏଇଟାକୁ ବୋଇତ ବୋଲି କୁହାଯାଏ। ଯେଉଁ ଚାରିପଟେ ଏହାର ଚତୁଃପାର୍ଶ୍ୱରେ ରହିବେ କ'ଣ ନା ଚାରୋଟି ମାଛ, ଆଉ ଚାରିପଟେ ଚାରୋଟି ନାଁ ହେଇଛି। ୟା ଭିତରେ ଅଛନ୍ତି ମହାଲକ୍ଷ୍ମୀ ବସିଛନ୍ତି, ତାଙ୍କର ପାଞ୍ଚଟି ଫୁଲ ହୋଇଛି, ତାଙ୍କର ସିନ୍ଦୁକ, ଯେଉଁ ଗହଣା ବାକ୍ସ, ତାପରେ ଧାନ, ବିରି, ଏଇଭଳି ଚିତ୍ର। ଆଉ ତାଙ୍କ ଗହଣା ଗୋଟେ ସାଇଡ଼୍ରେ ଅଛି, ହାର ଗୋଟେ ସାଇଡ଼୍ରେ ଅଛି, ଏମିତିକିରି ସବୁ ଚିତ୍ର ହେଇଛି। ଯେତେବେଳେ ସବୁ ବାଣ ଫୁଟା ସରିଗଲା, ରାତି 12ଟା ବାଜିଗଲା। 12ଟା ରାତିରେ ଆମର କ'ଣ ହେଲା ନା ବୋଇତ ବନ୍ଦାଣ ହେଲା। ବୋଇତ ବନ୍ଦାଣ କେମିତି ହୁଏ? ଏଇ ଯେଉଁ ପିତ୍ତଳ ଥାଳିରେ, ଗୋଟେ ଥାଳିରେ ମୁଁ ଛୋଟ ଛୋଟ ଗିନାରେ ଥୁଆ ହେଇଛି ଧାନ, ବିରି, ମୁଗ, ସବୁ ଜିନିଷ ମୁଁ ଆପଣଙ୍କୁ କହୁଥିଲି ସବୁ। ତା ସହିତ ଗୋଟେ ନୂଆ ଲୁଗା, ଆମର ଅରୁଆ ଚାଉଳରେ ହଳଦୀ ଗୋଳା ହେଇଗଲା, ଦୁବ ପ୍ରସ୍ତୁତ ହେଇଗଲା। ଏମିତି ହେଇକି ଆସିଲା। ଇଏ କ'ଣ ନା ବନ୍ଦାଣ ହେବ। ବୋଇତ ବନ୍ଦାଣ ହେବ। ତ ବୋଇତ ବନ୍ଦାଣ ହେବ ଯେତେବେଳେ, ତ ବୋଉ ଆମର ବୋଇତ ବନ୍ଦାଣ କରିସାରିଲେଣି। ତାପରେ ଦେନ୍ ମୋତେ କରିବାକୁ ପଡ଼ିବ। ତ ମୋତେ ସରିଗଲେ ଗୁଡୁ ଏଠି ହଇରାଣ କରୁଛି, ତ ମୋର ବି ବୋଇତ ବନ୍ଦାଣ ଏଠି ସରିଯିବ। ତ ବୋଇତ ବନ୍ଦାଣ ସରିଗଲେ ଗୁଡୁ କ'ଣ କରିବ, ଆମ ଦୁଇ ଜଣଙ୍କୁ ଦେଖିକିରି ତ ଏଇଟା କରିସାରିକିରି ଆମେ ଏଇଟା ସକାଳୁ ଶୋଇଲା ପୂର୍ବରୁ ଆମେ କରିବୁ ରାତି 12ଟାରେ, ଦେନ୍ ସକାଳୁ ଉଠି ଭୋରୁ ଭୋରୁ ଏଇଟା ବନ୍ଦାଣ କରାଯାଏ, ଯେଉଁଟାକୁ ଆମେ ବୋଇତ ବନ୍ଦାଣ କହିଥାଉ। ଯେଉଁ ନୌକାରେ ଯାଇଥିଲେ, ଫେରି ଆସିଥିଲେ ନା, ଏଇଟା ସେ ପର୍ବପର୍ବାଣୀରୁ ରହି ଆସିଅଛି, ଏମିତି ହିଁ କରାଯାଏ। ତ ଆପଣମାନଙ୍କ ସହିତ ମୁଁ ତ ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।